ସକାଳୁ ସକାଳୁ ଶାଶୁ ବୋହୂ ଟିକେ ଗପସପ କଲୁ। ଶାଶୁ ମାଆଙ୍କୁ କହିଲି, ତମେ ପୁରା ସଫାସଫି କ'ଣ କରିବ, ଆସ ମୁଁ ପାଣି ମାରିଦେବି ତୁମକୁ, ତମେ ଜଲ୍ଦି ଜଲ୍ଦି କାମ ସାରିଦେବ। ମୁଁ ପାଣି ମାରିଦେଲି, ଶାଶୁ ମା ତାଙ୍କର ସଫାସଫି କରିଦେଲେ। ଇଆଡ଼େ ଗୋଲୁ ପୋଲୁ କହିଲା ମୋତେ, ମାମା ତମେ ଟିକେ ଆଜି ଘରେ ଛେନା ତରକାରୀ ବନଉନ। ଗୋଲୁ ପୋଲୁ କଥା ମାନିକି ଛେନା ଆଣି ତାକୁ ଚକଟିକି ଗୋଲ ଗୋଲ କରି ବଲ୍ ଭଳି ଛାଣି ତାକୁ ବଢ଼ିଆ କି ମସଲା ସେ କଷି ଛେନା ତରକାରୀଟେ ରେଡ଼ି କରିଦେଲି ତା ପାଇଁ। ତା ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ। ତା ସାଙ୍ଗରେ ପରଟା ଜଳଖିଆରେ ହେଇଗଲା, ପରଟା ଛେନା ତରକାରୀ ଖାଇ ପିଇ ସାରିଲୁ ସମସ୍ତେ। ଇଆଡ଼େ ଶାଶୁ ମା ଖରାବେଳ ରୋଷେଇ ରେଡ଼ି କରିଦେଲେ। ଦେଖନ୍ତୁ, ପୋଇ ଆଳୁ ସାରୁ ପକାଇ ଗୋଟେ ଭଲ କି ରାଇ ବନେଇଛନ୍ତି, ବେଶୀ କିଛି କରିପାରିନାହାନ୍ତି। ତା ସାଙ୍ଗକୁ ଡାଲି ଭାତ, ଏଇଟା ତ କମନ୍। ଆଉ ତାପରେ ମାଉ, ଆମର ମାଉ କହିଲା, ତମେ କ'ଣ ସବୁବେଳେ ଗପସପ ତମେ ହେବ, ମୋ ସହିତ ଟିକେ ହେବନି? ଗପସପ ହେବା ଭିତରେ ମାଆଙ୍କୁ ଭୋକ କଲା, ତାକୁ ଆଉ ଭାତ ଅମୁଲ ଦିଆହେଲା ଖାଇବାକୁ, ସିଏ ତାର ମନ ଖୁସିରେ ଖାଇଦେଲା। ତାପରେ ଆମେ ଶାଶୁ ବୋହୂ ସମସ୍ତଙ୍କୁ ଖାଇବାକୁ ଦେଇ ବସି ପଡ଼ିଲୁ ଖାଇବାକୁ, ଗପସପ କରି କରି ଖାଇଲୁ। ଆଉ ଇଏ ସିଦ୍ଧି ମାମା ଆମର ଆସିଗଲା, ଆଣ୍ଟି ଆମ ସାଙ୍ଗେ ଟିକେ ଭିଡ଼ିଓ ବନଉନ। ଭିଡ଼ିଓ ବନେଇଲି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ମା ଶାରଳା।